ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ଆସନ ହେଉଛି ଦିଗପହଣ୍ଡି। ଏହି ଆସନ ଚର୍ଚ୍ଚିତ ଏଥିପାଇଁ, କାରଣ ଏହି ଆସନ ବିଜେଡିର ଟାଣୁଆ ନେତା ତଥା ଦିଗମ୍ବ୍ରତ ବାଚସ୍ପତି ଓ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସ୍ୱତନ୍ତ୍ର ଦବଦବା ରହିଥିଲା ଏଠାରେ। 2009ରୁ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଗଡ଼ ରହିଛି ଦିଗପହଣ୍ଡି। ସୂର୍ଯ୍ୟ ପାତ୍ର ଲଗାତାର ଏହି ଆସନରେ ଜିତି ହ୍ୟାଟ୍ରିକ୍ ମାରିସାରିଥିଲେ। ଆଉ ଏହି ଆସନକୁ ବିଜେଡିର ଗଡ଼ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଦିଗପହଣ୍ଡି ରାଜନୀତିରେ ବଡ଼ ହଲଚଲ ଦେଖାଯାଉଛି। ଚଳିତ ନିର୍ବାଚନରେ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ବିଜୁ ଜନତା ଦଳ ପୁଅ ବିପ୍ଳବ ପାତ୍ରଙ୍କୁ ଟିକେଟ ଦେଇଛି। ସୂର୍ଯ୍ୟଙ୍କ ପରଲୋକ ପରେ ଗୋଳମାଳିଆ ହୋଇଥିଲା ଦିଗପହଣ୍ଡି ରାଜନୀତି। ଆଉ କୁହାଯାଏ ଯେ ରାଜନୀତି ମଇଦାନରେ ପ୍ରଥମ ପରୀକ୍ଷାରେ ଫେଲ୍ ହୋଇଥିଲେ ବିପ୍ଳବ ପାତ୍ର। କିଛି ମାସ ତଳେ ହୋଇଥିବା ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ହାରିଥିଲେ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ, ଆଉ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ଯମୁନା ନାୟକ। ଯମୁନା ହେଉଛନ୍ତି ବାଙ୍କୋଇର ସମିତି ସଭ୍ୟା। ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଯମୁନା ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସପକ୍ଷରେ 14 ଜଣ ସମିତି ସଭ୍ୟା ଥିବାବେଳେ ଯମୁନାଙ୍କ ବିପକ୍ଷରେ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିଲେ। ଫଳରେ ଯମୁନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଆଉ ବିପ୍ଳବଙ୍କ ହାତରୁ ବିପିନ ଛଡ଼ାଇ ନେଇଥିଲେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଆସନ। ଆଉ ପରେ ବିଶୃଙ୍ଖଳା ପାଇଁ ବିପିନ ପ୍ରଧାନଙ୍କୁ ନିଲମ୍ବିତ କରିଥିଲା ବିଜୁ ଜନତା ଦଳ। ପରେ ବିପିନ ବିଜେପିରେ ଯୋଗ ଦେଇଥିଲେ। ବିପିନଙ୍କ ଆଶା ଥିଲା 2024 ନିର୍ବାଚନରେ ଦିଗପହଣ୍ଡି ଆସନରୁ ହେବେ ବିଜେପି ପ୍ରାର୍ଥୀ। କିନ୍ତୁ ଦଳ ଏହି ଆସନରେ ବିପ୍ଳବଙ୍କ ବିପକ୍ଷରେ ବିଜେଡିର ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ କରିଛି ପ୍ରାର୍ଥୀ। ଦିଗପହଣ୍ଡିରେ ସିଦ୍ଧାନ୍ତଙ୍କ ଭଲ ସଂଗଠନ ସହ ଲୋକପ୍ରିୟତା ରହିଛି। ତେବେ ଦୁଇ ଦୁଇ ଥର ବ୍ରହ୍ମପୁର ସାଂସଦ ହୋଇଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ଏଥର ଲଢ଼େଇ ସହଜ ହେବ ବୋଲି କୁହାଯାଉଛି। ତେବେ ଦେଖିବାର କଥା, ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ବାପାଙ୍କ ଗଡ଼ ଦାଖଲ ରଖିବାରେ ସଫଳ ହେଉଛନ୍ତି କି ନାହିଁ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.